ନଜର ଆଢୁଆଳରେ ସୌନ୍ଦର୍ଯ୍ୟର ଗନ୍ତାଘର ପିଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିର। କୁଳୁକୁଳୁ ନାଦରେ ବହିଯାଉଥିବା ନନ୍ଦିରା ନଦୀ କୂଳରେ ସୁନ୍ଦର ମନ୍ଦିରଟିଏ। କାହିଁ କେଉଁ କାଳରୁ ମହାଦେବଙ୍କ ଆବିର୍ଭାବ। ଆମେ ଯେଉଁ ମନ୍ଦିର କଥା କହୁଛୁ, ତାହା ହେଲା ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଥିବା ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ସୁନ୍ଦର ମନ୍ଦିର। ପ୍ରାୟ 200 ବର୍ଷରୁ ଅଧିକ ସମୟ ହେବ ମହାଦେବ ସ୍ୱୟଂ ଆବିର୍ଭୂତ ହୋଇଥିଲେ ଏହି ନନ୍ଦିରା ନଦୀ କୂଳରେ ଥିବା ଅତ୍ୟନ୍ତ ଶାନ୍ତ ସୌନ୍ଦର୍ଯ୍ୟ ପରିବେଶରେ। ଦୂରଦୂରାନ୍ତରୁ ଭକ୍ତମାନେ ଧାଇ ଆସନ୍ତି ମହାଦେବଙ୍କ କୃପା ଲାଭ କରିବା ପାଇଁ। କେବଳ ମହାଦେବଙ୍କ ମନ୍ଦିର ନୁହେଁ, ସେଠାରେ ମା ପାର୍ବତୀଙ୍କ ମନ୍ଦିର, ସୂର୍ଯ୍ୟପୁତ୍ର ଶନିଦେବଙ୍କ ମନ୍ଦିର, କାଳୀ ମାଙ୍କ ମନ୍ଦିର ମଧ୍ୟ ବିଦ୍ୟମାନ ହୋଇଛି। ଭକ୍ତମାନେ ନିଜର ଅଭିଳାଷ ଓ ମନସ୍କାମନା ପୂରଣ ପାଇଁ ମହାଦେବଙ୍କ ପାଖରେ ଗୁହାରି କରିଥାନ୍ତି। ମନ୍ଦିରଟିକୁ ଦେଖିଲେ ଏଥିରେ ହୋଇଥିବା କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। ମନ୍ଦିରର ନିର୍ମାଣ ଶୈଳୀ ଉତ୍କଳୀୟ ଭାସ୍କର୍ଯ୍ୟରେ ନିର୍ମିତ ହୋଇଥିବା ବେଳେ ମନ୍ଦିରରେ ଅନେକ ପାର୍ଶ୍ୱ ଦେବାଦେବୀ, ମନ୍ଦିର ଦଧିନଉତିରେ ସିଂହ ଚିତ୍ର ଗୁଡ଼ିକ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମନ୍ଦିରଟି ଗାଁଠାରୁ ଦୂରରେ ଅତ୍ୟନ୍ତ ଶାନ୍ତ ପରିବେଶରେ ପ୍ରାୟ 2 ଏକର ଜମିରେ ନିର୍ମିତ ହୋଇଛି। ମନ୍ଦିରର ବାମ ଭାଗରେ ରାମ ଭକ୍ତି ମହାବଳୀ ହନୁମାନ ଛେପ କରୁଥିବା ବେଳେ ମନ୍ଦିର ପଛରେ ଶିବଙ୍କର ଏକ ମୂର୍ତ୍ତି, ବନବାସ ସମୟରେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ସହ ଏଭଳି ଅନେକ ମୂର୍ତ୍ତି ଗୁଡ଼ିକ ମନ୍ଦିର ନିକଟରେ ରହିଛି। ମନ୍ଦିରକୁ ବେଢ଼ି ରହିଥିବା ପାଚେରୀ ଗୁଡ଼ିକରେ ହୋଇଥିବା କାରୁକାର୍ଯ୍ୟ ବାହାରେ ଦେଖୁଥିବା ଲୋକଙ୍କୁ ବିମୋହିତ କରେ। ପର୍ବପର୍ବାଣୀର କଥା ଦେଖିଲେ ମନ୍ଦିରରେ ଶିବଙ୍କ ସହ ଜଡ଼ିତ ସମସ୍ତ ପୂଜା ଯଥା ଶିବରାତ୍ରି, ପଞ୍ଚକ, ଶ୍ରାବଣରେ କାଉଡ଼ିଆଙ୍କ ଜଳା ଲାଗି, ରୁଦ୍ରାଭିଷେକ, ଜଳାଭିଷେକ ଆଦି ହୋଇଥାଏ। ବିବାହ ଓ ବ୍ରତ ଘର ଆଦି କାର୍ଯ୍ୟ ପାଇଁ ମଧ୍ୟ ନିକଟ ଲୋକଙ୍କ ପ୍ରଥମ ପସନ୍ଦ ଏହି ବାବାଙ୍କ ପିଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରଥମ ପସନ୍ଦ ହୁଏ। କିନ୍ତୁ ବିଡ଼ମ୍ବନାର ବିଷୟ, ରାସ୍ତାର ଦୁରବସ୍ଥା ମନ୍ଦିରକୁ ଆସିଥିବା ଭକ୍ତଙ୍କୁ ଆସିବାରେ ବାଧା ସୃଷ୍ଟି କରେ। ଗାଁ ଲୋକଙ୍କ ଅନୁରୋଧ, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତେବେ ଅଧିକରୁ ଅଧିକ ଭକ୍ତଙ୍କ ଆଗମନ ଏହି ମନ୍ଦିରକୁ ହେବା ସହିତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। Bureau report, Odia News Today.